ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଦେବଙ୍କ ଜାଗର ଯାତ୍ରା। ଭଦ୍ରକ ଚାନ୍ଦବାଲି ସ୍ଥିତ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଏକ ପ୍ରମୁଖ ପର୍ବ ହେଉଛି ଜାଗର ଯାତ୍ରା। ଏଥିପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ଭଦ୍ରକ ଜିଲ୍ଲାପାଳ ତଥା ଜାଗର ଯାତ୍ରା କମିଟିର ଅଧ୍ୟକ୍ଷ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ ତଥା ମନ୍ଦିରର ଟ୍ରଷ୍ଟି ମନୋଜ ପାତ୍ର, ମନ୍ଦିର ପରିଚାଳକ ବିଦ୍ୟାଧର ପଲେଇଙ୍କ ସମେତ ମନ୍ଦିର ସେବାୟତ ଉପସ୍ଥିତ ଥିଲେ। ବୈଠକରେ ଜାଗର ଯାତ୍ରା ଦିନ ସର୍ବସାଧାରଣ ଦର୍ଶନ ବନ୍ଦ କରିବା ସହିତ ଗତବର୍ଷ ଭଳି ମନ୍ଦିର ନିକଟତମ ଚାରୋଟି ପଞ୍ଚାୟତବାସୀ କେବଳ ଦର୍ଶନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପରମ୍ପରା ଅନୁସାରେ ରାତି 1ଟାରେ ବାବାଙ୍କ ସୁନାବେଶ ହେବା ସହିତ 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ନେଇ ଆଲୋଚନା କରାଯାଇଛି। ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ଆର୍ତ୍ତବନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।